ପୁଣ୍ୟତୋୟା ଚିରସ୍ରୋତା ଚିତ୍ରୋତ୍ପଳା ନଦୀ ଆଜି ଶୁଷ୍କ। ଏହି ନଦୀ କୂଳରେ ଗଢ଼ି ଉଠିଥିବା ବିଭିନ୍ନ ସଭ୍ୟତା ଓ ସଂସ୍କୃତି ଏବେ ଗବେଷକଙ୍କ ମନରେ ଆବେଗ ସୃଷ୍ଟି କରିଛି। ଏହାର ବର୍ତ୍ତମାନ ସ୍ଥିତି ଏବେ ଏତେ ଦୟନୀୟ ଯେ ଏହାର ଗାଥା ବଖାଣିବା ଦୁଃଖ ଓ ପରିମାଣକୁ ମନରେ ଭରି ଜର୍ଜରିତ କରୁଛି। ଏହାରି ଭିତରେ ସମାଜସେବୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜନ ଦେବତାଙ୍କ ଆହ୍ୱାନ କ୍ରମେ ତିକନାପୁରଠାରେ ଥିବା ଚିତ୍ରୋତ୍ପଳା ମଣ୍ଡପରେ ଚିତ୍ରୋତ୍ପଳା ନଦୀର ମାହାତ୍ମ୍ୟ ଓ ବର୍ତ୍ତମାନର ସ୍ଥିତି ଓ ବିକାଶ ଆଲୋଚନା ଏବେ ଅଞ୍ଚଳବାସୀଙ୍କ ମନରେ ଆଶା ଓ ଅନେକ ସମ୍ଭାବନା ସୃଷ୍ଟି କରିଛି। ତେବେ ଏହି ଆଲୋଚନା ଚକ୍ରରେ ବିଭିନ୍ନ ଗବେଷକ ଓ ସାମାଜିକ କର୍ମୀ, ପ୍ରାଧ୍ୟାପକ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ର, ସାମ୍ବାଦିକ ଯୋଗଦେଇ ଚିତ୍ରୋତ୍ପଳାର ଗାଥା ଓ ବ୍ୟଥା ସମ୍ପର୍କରେ ଆବେଗପୂର୍ଣ୍ଣ ଓ ସକାରାତ୍ମକ ଆଲୋଚନା କରିଛନ୍ତି। ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ନିରୋଦ ଦାସ, ଜ୍ଞାନରଞ୍ଜନ ପାତ୍ର, ସାମ୍ବାଦିକ ନବଘନ ନାୟକ, ଶ୍ରୀକାନ୍ତ ନାୟକ, ସୁଭାଷ ସାମଲ, ସନ୍ତୋଷ ଜେନା, ପୂର୍ବତନ ପ୍ରାଧ୍ୟାପକ ଲିଙ୍ଗରାଜ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ, ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ତ୍ରିଲୋଚନ ବିଶ୍ୱାଳ, ବିଭିନ୍ନ ସାମାଜିକ କର୍ମୀ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।